ବୁଗୁଡ଼ା ଅଞ୍ଚଳରେ ମାଳ ମାଳ ଇଟା ଭାଟି, ପ୍ରଶାସନ ବାନ୍ଧିଛି ଆଖିରେ ପଟି। ବୁଗୁଡ଼ା ଅଞ୍ଚଳରେ ମାଳ ମାଳ ଇଟାଭାଟି ଗଢ଼ି ଉଠିଥିବା ବେଳେ ପ୍ରଶାସନ ଏଠି ଆଖିରେ ପଟି ବାନ୍ଧି ବସିଲା ଭଳି ପ୍ରତୀୟମାନ ହେଉଛି। ପରିବେଶ ପ୍ରଦୂଷଣକାରୀ ପୋଡ଼ା ଇଟାଭାଟିକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ସମ୍ପୂର୍ଣ୍ଣ ବେଆଇନ ବୋଲି ଘୋଷଣା କରିବା ସହ ଏହା ଉପରେ ରୋକ ଲଗାଇବା ପାଇଁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଜାରି କରିଛି। ତେବେ ବୁଗୁଡ଼ା ଅଞ୍ଚଳର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନିର୍ଦ୍ଦେଶନାମାକୁ ଖାତିର ନକରି ଚାଲିଛି ମାଳ ମାଳ ଇଟାଭାଟି। ବେଆଇନ ଇଟାଭାଟିଗୁଡ଼ିକ ଉପରେ ପ୍ରଶାସନ ଚଢ଼ାଉ କରିବା ପରିବର୍ତ୍ତେ ହାତ ଗୁଞ୍ଜା ନେଇ ସେମାନଙ୍କୁ ପ୍ରୋତ୍ସାହନ କଲା ଭଳି ମନେ ହେଉଛି। ଆବାସ ଯୋଜନାରେ ଘର ପାଇଥିବା ଲୋକେ ଘର ତିଆରି ପାଇଁ ଇଟା ପକାଉଥିବା ଆଳ ଦେଖାଇ ଇଟା ବେପାରୀଙ୍କୁ ଖୋଲା ଛାଡ଼ି ଦେଇଛି ପ୍ରଶାସନ। ଫଳରେ ବୁଗୁଡ଼ା ତହସିଲ ଅଧୀନ ବିଭିନ୍ନ ଗ୍ରାମାଞ୍ଚଳରେ ପୋଡ଼ା ଇଟାଭାଟି ସଂଖ୍ୟା ବଢ଼ିବାରେ ଲାଗିଛି। କେହି ଅଭିଯୋଗ କଲେ କେବଳ ଲୋକ ଦେଖାଣିଆ ଫାଇନ୍ କାଟି ଦେଇ ପଲା ଝାଡ଼ି ଦେଉଛି ପ୍ରଶାସନ। ଫଳରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ରହି ଅସାଧୁ ବେପାରୀମାନେ ପୋଡ଼ା ଇଟା ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେବା ସହ ପରିବେଶ ପ୍ରଦୂଷିତ ହେଉଛି। ଇଟା ଭାଟିରୁ ନିର୍ଗତ ହେଉଥିବା ଦୂଷିତ ଧୂଆଁ ଯୋଗୁଁ ଆଖପାଖ ଅଞ୍ଚଳର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଲୋକେ ନାନା ପ୍ରକାରର ଶ୍ୱାସ ରୋଗର ଶିକାର ହେଉଛନ୍ତି। ତେଣୁ ତୁରନ୍ତ ଏଭଳି ବେଆଇନ ଇଟାଭାଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଏଭଳି ଭାଟି ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ ଉଦ୍ୟମ ଆରମ୍ଭ କରାଯିବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୁଁ ହେଉଛି ବୁଗୁଡ଼ା ବାସିନ୍ଦା ଆଜ୍ଞା, ସୁରେନ୍ଦ୍ର ବେହେରା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ହାରରେ ଇଟାଭାଟି, ଚୋରା ଇଟାଭାଟି କାରବାର ଚାଲିଛି, ବାୟୁମଣ୍ଡଳରେ ମାନେ ଅଧିକ ଅଙ୍ଗାରକାମ୍ଳ ଲାଗି ପରିବେଶ ପ୍ରଚୁର ପରିମାଣରେ ଦୂଷିତ ହେଉଛି। ଲୋକମାନେ ଆଜମା ଭଳିଆ ରୋଗରେ ବି ଆକ୍ରାନ୍ତ ହେଉଛନ୍ତି। ଏଥିପାଇଁ ସରକାର ପୁରା ସମ୍ପୂର୍ଣ୍ଣ ଭାବେ ଏହାକୁ ନିଷିଦ୍ଧ କରିଥିବା ସତ୍ତ୍ୱେ କିଛି ପ୍ରଶାସନିକ ସେବା ଅଧିକାରୀ ଏବଂ ମାଫିଆ ଇଟାଭାଟି ମାଲିକଙ୍କର ମଧୁଚନ୍ଦ୍ରିକାରେ ପୁରା ଜୋରସୋରରେ ଇଟାଭାଟି ଚାଲିଛି, ଆମ ଅଞ୍ଚଳରେ ଚାଲିଛି। ତେଣୁ ଏହାକୁ ସରକାରଙ୍କୁ ଅନୁରୋଧ, ତାକୁ ଯଥାଶୀଘ୍ର ଏଇ ଜିନିଷକୁ ବନ୍ଦ କରନ୍ତୁ, ନହେଲେ ପରିବେଶ ଦୂଷିତ ହେବ, ଆହୁରି ରୋଗ ବିଭିନ୍ନ ପ୍ରକାର। ଯେଉଁ କରୋନା ମହାମାରୀ ସମୟରେ ଏଇ ଯେଉଁ ଅଙ୍ଗାରକାମ୍ଳ ଜନିତ ସମସ୍ୟାରେ ଆମେ ଅଞ୍ଚଳବାସୀ ଇଏ ହେଇଯିବୁ, ମାନେ ରୋଗରେ ସାଂଘାତିକ ଅବସ୍ଥା ହେବ। କହିଲେ ପରା ଆଜ୍ଞା, ଏ ପ୍ରଶାସନିକ ସେବା ଅଧିକାରୀ ଏବଂ ଆମର ଯେଉଁ ମାଫିଆ, ଇଟା ଭାଟି ମାଲିକ ମାଫିଆଙ୍କର ଇଏ ହେଉଛି ମଧୁଚନ୍ଦ୍ରିକା ଆଜ୍ଞା। ସରକାରଙ୍କର ନିୟମ ନାହିଁ, କିନ୍ତୁ ଏ ସବୁ ବେସରକାରୀ ଭାବରେ ମାନେ ଯେଉଁ ମାନେ ମଧୁଚନ୍ଦ୍ରିକାରେ ଇଏ ଖେଳ ଚାଲିଛି। ଏମାନଙ୍କ ସାଙ୍ଗରେ ସାଲସୂତ୍ର ଆଜ୍ଞା ରହୁଛି। ପ୍ରଶାସନିକ ସେବା ଅଧିକାରୀ ଏବଂ ମାଫିଆ ଇଟାଭାଟି ମାଲିକ ଲେନଦେନ କରିକି ଏମାନେ ଇଟାଭାଟି ଚଲାଉଛନ୍ତି। ଯେଉଁ ପରିମାଣରେ ଆଜ୍ଞା ଇଟାଭାଟି ଏଠି ଚାଲିଛି, ଧୂଆଁରେ ପୁରା ପରିବେଶ ପୁରା ଆଚ୍ଛାଦିତ ହୋଇଗଲାଣି। ପ୍ରଚୁର ପରିମାଣରେ ଆଜ୍ଞା ଧୂଆଁ। ଦିଲ୍ଲୀରେ ଆମେ ଭାବୁଥିଲୁ ପରିବେଶ ଦୂଷିତ ହେଇକି ଲୋକ ଚଳିବାରେ ମାନେ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଆମେ ବୁଗୁଡ଼ା ବାସିନ୍ଦା ଏଠି ଆଜ୍ଞା ସେଇ ପରିସ୍ଥିତିର ସମ୍ମୁଖୀନ ହେଉଛୁ। ଆଉ ମାନେ ଧର୍ମକୁ ଆଖିଠାର ମାରିଲା ଭଳିଆ, ସରକାରୀ ନିୟମକୁ ଆଖିଠାର ମାରିଲା ଭଳିଆ ଏମାନେ ଯତ୍କିଞ୍ଚିତ ଗୋଟେ ସର୍ବନିମ୍ନ ଗୋଟେ ଫାଇନ୍ଟେ ଯାଇକି ପକେଇ ଦେଉଛନ୍ତି ଗୋଟେ ଇଟାଭାଟି ମାଲିକ ଉପରେ, ଗୋଟେ ରସିଦଟେ କାଟି ଦେଇକି ପଳେଇ ଆସୁଛନ୍ତି, ଯେଉଁଟାକି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେ ଇଏକୁ ଖାତିର ନ କରିକି ସେ ଲେନଦେନ ଆଜ୍ଞା ସବୁ ଦିଆ ନିଆ ଚାଲିକି ସବୁ ବାବୁ ଜାଣି କାମ ଏଠି ଚାଲିଛି। ଆଉ ଏଇଟା ଅଞ୍ଚଳବାସୀ ଏଥିରେ ଆଜ୍ଞା ବହୁତ କ୍ଷୁବ୍ଧ ହେଲେଣି। ଆକୁ ଯଥାଶୀଘ୍ର ଆଜ୍ଞା ବନ୍ଦ କରିବା ଦରକାର।
ଦାସ, ଆଡ଼ଭୋକେଟ୍, ବୁଗୁଡ଼ା। ପ୍ରକୃତରେ ଇଟାଭାଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ଅଛି, ଯାହାକି ତହସିଲଦାରଙ୍କ ଠାରୁ ଅନୁମତି ନେଲା ପରେ ସେସବୁ କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଏଇଟା ବହୁତ ଦିନର ଲୋକମାନଙ୍କର ଦାବି, ଯେହେତୁ ଆମର ପରିବେଶ ପ୍ରଦୂଷଣ ହୁଏ ସେଇ ଇଟାଭାଟିର ଧୂଆଁ ଦ୍ୱାରା। କିନ୍ତୁ ପ୍ରଶାସନ ଏକଥା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି। ଏ ଭିତରେ ମଧ୍ୟ ଶୁଣାଯାଏ ହାତ ଗୁଞ୍ଜା ନେଇ ଏସବୁ କାମ ଚାଲିଛି ପ୍ରଶାସନର। ବିଶେଷ କରି ଯେତେବେଳେ କି ଇଟାଭାଟି କାର୍ଯ୍ୟ ସରିଲା ପରେ ସେଟା ସଫା କରିବାର ଆବଶ୍ୟକତା ଅଛି, ତାହା କରାଯାଉନି। ପୁଣି ଇଟାଭାଟି ପାଇଁ ଚିମିନିର ମଧ୍ୟ ଆବଶ୍ୟକତା ଅଛି, ଯାହାକି ଧୂଆଁଟା ଯେଉଁ ପ୍ରଦୂଷଣ ହେଉଛି ତାକୁ ଠିକ୍ ମାନେ ଦୂଷିତ ନ କରିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ତାହା ବି ହେଉନି। ଏଠି ଅନେକ ଥର ମଧ୍ୟ ଆ ଉପରେ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି, ପ୍ରଶାସନକୁ ଏ ବିଷୟରେ ଅବଗତ ବି କରିଛନ୍ତି। ଅଦ୍ୟାବଧି କୌଣସି କାର୍ଯ୍ୟକ୍ରମ ହେଇନି। କିନ୍ତୁ ମୁଁ ଧନ୍ୟବାଦ ଦେବି ସାମ୍ବାଦିକମାନଙ୍କୁ। ଏବେ କିଛି ଦିନ ତଳେ ସାମ୍ବାଦିକମାନେ ସେମାନଙ୍କର ପ୍ରଚେଷ୍ଟାରେ ଯେତେବେଳେ କି ଏ ବିଷୟ ଆମର ଲୋକଲୋଚନକୁ ଆଣିଲେ, ସେତେବେଳେ ଲୋକ ବି ସଚେତନ ହେଇଛନ୍ତି। ବର୍ତ୍ତମାନ ଦେଖିବା କଥା, ଏଇ ପରିସ୍ଥିତିରେ ପ୍ରଶାସନ କେତେ ଦୂର ତାର କାର୍ଯ୍ୟକାରିତା କରୁଛି, ନିୟମ ଅନୁସାରେ ଯାଉଛି, ସମୟ କହିବ କ'ଣ ହେବ। ଏ ଯେଉଁ ଇଟାଭାଟି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, କମର୍ସିଆଲ ପ୍ଲସ୍ ନିଜେ ଯେଉଁ ଡୋମେଷ୍ଟିକ୍ ପର୍ପଜରେ କରିବା ପାଇଁ। ଏ ବିଷୟକୁ କେବେ ହେଲେ ଗୁରୁତ୍ୱ ଦିଆଯାଏ ନାହିଁ ପ୍ରଶାସନର। ଏଇଟା ସମସ୍ତେ ଜାଣିଛନ୍ତି, ମାନେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସମସ୍ତେ ଜାଣିଛନ୍ତି ଯେ କ'ଣ ଚାଲିଛି। କେବଳ ଇଟାଭାଟି ବୋଲି ନୁହଁ।
ବର୍ତ୍ତମାନ ପରିସ୍ଥିତିରେ ଆପଣ ବାଲି ଚାଲାଣଠୁ ଆରମ୍ଭ କରି ଏ ଯେଉଁ ପଥର ଯେଉଁ ବ୍ଲାଷ୍ଟ କରାଯାଉଛି, ସମସ୍ତେ ଜାଣିଛନ୍ତି ବେଆଇନ ଭାବରେ କାର୍ଯ୍ୟ କରାଯାଉଛି, କୌଣସି ପ୍ରକାର ଲିଜ୍ ନଥାଇକି ମଧ୍ୟ କାର୍ଯ୍ୟ କରାଯାଉଛି। ଏ ସମ୍ପର୍କରେ ଥାନା ଘେରାଉ, ତହସିଲ ଘେରାଉ, ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି, ଲିଖିତ ଏବଂ ଓରାଲି କୁହାଯାଇଛି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଦେଖାଯାଉ, ବର୍ତ୍ତମାନ ସାମ୍ବାଦିକମାନେ ତ ଅଣ୍ଟା ଭିଡ଼ିଛନ୍ତି।